ଅଛି, ବିଜେପି ଦଳରେ ରହିବି। ମୁଁ ବିଜେପି ଦଳରେ ଭବିଷ୍ୟତରେ ବି ଥିବି। ମୋର ନେତା ହେଉଛନ୍ତି ପଦୁନନା ଆଉ ଅଭିଲିପ୍ସା ଦିଦି ଚେୟାରମ୍ୟାନ୍।
ଆପଣ ସେଇଠି ମନା କରିଦେଇଥାନ୍ତେ।
ବାଇଟଟା ଆମେ ବାଧ୍ୟ ହେଇକି ଦେଇଛୁ ମନ୍ତ୍ରୀ ବାଧ୍ୟ କଲେ, ଯେହେତୁ ଆମେ ମନ୍ତ୍ରୀ ପାଖରେ ଥିଲୁ।
ପୁଣି ଆଜିକି ତାକୁ ଆପଣ ସ୍ୱାଗତ କରୁଛନ୍ତି, କ'ଣ ଘଟଣା ଟିକେ କୁହନ୍ତୁ।
ମୁଁ ଆପଣମାନଙ୍କୁ ଏତିକି କହିବାକୁ ଚାହେଁ, ଜ୍ୟୋତି ପାଣିଗ୍ରାହୀ ଯିଏ ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ, ଦୁଇଟା ତା ନିର୍ବାଚନ ମଣ୍ଡଳୀର ଦୁଇଟା ବ୍ଲକରେ ତା ପାଦ ତଳୁ ମାଟି ଖସିଯାଇଛି ଏବଂ ଦୁଇଟା ବ୍ଲକରେ ସେ ଧୂଳି ଚାଟି ଦେଇଛି।
ଲାଇଟ୍ଟା
ବର୍ତ୍ତମାନ ନିଜକୁ ବଞ୍ଚିବା ପାଇଁ ଆମ ଦଳର ଯେଉଁମାନେ ଯିଏକି ବିଜେପି ଦଳର ଗତ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନରେ ଭୋଟ ଦେଇଛନ୍ତି, ତାଙ୍କୁ ଅର୍ଥ ଲୋଭ ଦେଖେଇ, ତାଙ୍କୁ ପ୍ରଲୋଭିତ କରିକି ଯେ ତାକୁ ଦେଇକି ଜବରଦସ୍ତି ବିଜେପି କରାଉଛି ନା କ'ଣ ବିଜେଡ଼ି କରାଉଛି। ଏବଂ ଆଜି ତାର ଗୋଟେ ଏକ ନମୁନା ହେଉଛି ଝିଙ୍କିରିଆ ପଞ୍ଚାୟତ। ଗତକାଲି ଗୋଟେ ମିଶ୍ରଣ କରିଥିଲେ ବୋଲି ମୁଁ ଦେଖିଲି ସୋସିଆଲ ମିଡ଼ିଆରେ। ସେ ମିଶ୍ରଣରେ କ'ଣ ନା ଯେଉଁମାନେ ବିଜେଡ଼ିରେ ଅଛନ୍ତି ସେଇମାନଙ୍କୁ ଫେର ମିଶାଉଛନ୍ତି। ସେ ତ ବିଜେଡ଼ିରେ ଅଛନ୍ତି, ଏ ତ ଲୋକ ସର୍ଟ ପଡ଼ୁଛି, ତାହେଲେ କହୁନୁ ମୁଁ କିଛି ତୋତେ ଲୋକ ଦେଇଦେବି, ତୁ ଦେଇକି ମିଶାଇବୁ। ତେଣୁ ଆଜି ଠିକ୍ ଗତକାଲି ଗଲା, ଆଜି ଯେ ଆପଣମାନେ ଜାଣିଥିବେ ଯେଉଁ ଝିଙ୍କିରିଆର ସମିତି ମେମ୍ବର ଶ୍ରୀମତୀ ଜେନା, ରଶ୍ମିତା ଜେନା ଏବଂ ତା ସ୍ୱାମୀ ଜଗନ୍ନାଥ ଦାସ, ସେ ଦୁଇ ଜଣ ମୋର ଆତ୍ମା, ମୋ ପୁଅ ବୋହୂ ଭଳିଆ। ଗତ ତାଙ୍କୁ ମୁଁ ତାଙ୍କ ପାଇଁ ନିଜେ ପ୍ରଚାର କରିଛି, ବୁଲିଛି, ଭୋଟ ଭିକ୍ଷା କରିଛି ଏବଂ ତାଙ୍କୁ ଲୋକ ବହୁ ଭୋଟରେ ଜିତେଇଲେ ଝିଙ୍କିରିଆ ପଞ୍ଚାୟତରେ ଏବଂ ସେଠି ଆମର ସରପଞ୍ଚ ଜିତିଲା, ସମିତି ଏବଂ ଭୋଟ ଦେଇ ସାରିଲା ପରେ ଆଜି ତାକୁ ଯାହା ମୋତେ ସେ କହେ, ଅର୍ଥ ଲୋଭ ଦେଖେଇ, କିଛି କାମ ଦେବେ ଦେଖେଇ, ତାକୁ ଭୟଭୀତ କରିକି ତା ବେକରେ ପକେଇଛନ୍ତି, ତାକୁ ଡାକି ନେଇକି ତାକୁ ପକେଇଛନ୍ତି ତା ବେକରେ ଶଙ୍ଖ ପତାକା।
ଆଜି କ'ଣ ହେଲା?
ଜୟନ୍ତ ରାଉତ, ମାନସ।
ଯେହେତୁ ସେଠି କିଏ ଜୟନ୍ତ ରାଉତ, ମାନସ, ଗୁଣ୍ଡା 5-7 ଜଣ ରହିଛନ୍ତି, ତାକୁ ଭୟଭୀତ ସେ ଛୁଆକୁ କରେଇଲେ।
ଭାଇସ୍ ଚେୟାରମ୍ୟାନ୍।
ଭାଇସ୍ ଚେୟାରମ୍ୟାନ୍ ସବୁ ମିଶିକି ତାକୁ କରେଇଲେ, ଯେଉଁଥିପାଇଁ କି ସେଠୁ ସେ ଜବରଦସ୍ତି ତାକୁ ମିଶ୍ରଣ କଲା। ସେ ବ୍ଲକ ଯାଇଥିଲା, ସିଏ ଜାଣିନଥିଲା ଏଠି ଏମିତି ହେଉଛି। ଡାକି ନେଇକି ବସେଇକି ତା ଦେହରେ ଗୋଟେ ଶଙ୍ଖ ପତାକା ପକେଇଦେଲେ ଏବଂ ପକେଇ ଦେଇ ସାରିଲା ପରେ ସେ ଭୟଭୀତ ହେଇକି ଦୌଡ଼ିକି ଆସିକି ଆମ ପାଖେ, ମୋ ପାଖେ, ଯେହେତୁ ମୁଁ ଏ ନିର୍ବାଚନ ମଣ୍ଡଳୀର ନେତା, ଆସି ମୋ ପାଖରେ ପହଞ୍ଚନ୍ତି ସମିତି ଏବଂ ଚେୟାରମ୍ୟାନ୍ ବି ଆସିଛି। ତେଣୁ ଏହା ହେଉଛି କଥା। ତେଣୁ ଏତାଦୃଶ କାର୍ଯ୍ୟକୁ, ମନ୍ତ୍ରୀଙ୍କର ଏଇ ଯେଉଁ ଘୃଣ୍ୟ କାର୍ଯ୍ୟ, ତୁମେ ନିଜକୁ ବଞ୍ଚେଇବା ପାଇଁ, ତା ମନ୍ତ୍ରୀ ପଦ ବଞ୍ଚେଇବା ପାଇଁ ବର୍ତ୍ତମାନ ସେ ଆମ ଲୋକମାନଙ୍କ ବେକରେ ସବୁ ଇଏ ଶଙ୍ଖ ପତାକା ପକେଇ ଦେଇକି ସମସ୍ତେ କହୁଛି ଇଏ ଆମର ହେଇଗଲେ। ଏଇଥିରୁ ଗୋଟିଏ ପ୍ରମାଣ ଜାଣୁଥିବେ କିଏ କାହାର। ଆରେ ମୋ ପିଲା, ତାକୁ ଜନ୍ମ ମୁଁ ଦେଇଛି, ସିଏ କେବେ ମୋଠୁ ଛାଡ଼ିକି ଯାଇପାରିବେ ନାହିଁ। ତା ହେଇଥିଲେ ସେ ତ ଚେୟାରମ୍ୟାନ୍ ଇଲେକ୍ସନ୍ ଚାଲିଯାଇଥାନ୍ତେ, ଭାଇସ୍ ଚେୟାରମ୍ୟାନ୍ ଚାଲିଯାଇଥାନ୍ତେ।
ଆପଣଙ୍କ ରଣନୀତି କ'ଣ?
ଏବେ ତୁଚ୍ଛା।
କାରଣ କ'ଣ?
ନମସ୍କାର, ମୁଁ ଝିଙ୍କିରିଆ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ରଶ୍ମିତା ଜେନା। ମୁଁ ବିଜେପି ଦଳର ନେତ୍ରୀ, ବିଜେଡ଼ି ଦଳର ନୁହେଁ। ଆଜି ମୁଁ ବ୍ଲକକୁ ଯାଇଥିଲି କିଛି କାମ ପାଇଁ ମୋର। ସେଠି ମୋତେ ବିଜେଡ଼ି ଦଳର କିଛି କର୍ମୀମାନେ ମୋ କାମ କରାଇଦେବି ବୋଲି ଡାକିକି ନେଇଥିଲେ ତାଙ୍କୁ ବିଜେଡ଼ି ଅଫିସକୁ। ସେଠି ମୋତେ ନେଇକି କିଛି ପ୍ରଲୋଭନ ଦେଖେଇକି, ଚାପ ପକେଇକି, ମୋ ପରିବାର ଉପରେ ଚାପ ପକେଇକି ମୋତେ ସେଠି ବିଜେଡ଼ି ଦଳରେ ମିଶ୍ରଣ କରିକି ମୋତେ ମିଶେଇଛନ୍ତି। ମୋର ଅନିଚ୍ଛା ସହିତ ସେଠି ମୁଁ ମିଶିଛନ୍ତି। ବିଜେପି ଦଳର ନେତ୍ରୀ, ବିଜେଡ଼ି ଦଳର ନେତ୍ରୀ ନୁହେଁ। ମୁଁ ପଦୁନନାଙ୍କର ଆଉ ଅଭିଲିପ୍ସା ଦିଦିଙ୍କର। ମୋତେ ସେଠି ବିଜେଡ଼ି ଦଳର ଉତୁରି ପକେଇଦେଲେ ମୁଁ ବିଜେଡ଼ି ହେଇଯିବିନି, ମୁଁ ସେଇ ବିଜେପି ହେଇକି ରହିବି।
ଆପଣଙ୍କୁ ମନ୍ତ୍ରୀ କ'ଣ କହିଥିଲେ କି କହିବା ପାଇଁ?
ହଁ, ସେ ମୋତେ ଅର୍ଥ ଲୋଭ ଦେଖେଇଛନ୍ତି ଆଉ ମୋ ପରିବାର ଉପରେ ଚାପ ପକେଇଥିବାରୁ ମୁଁ
କିଏ?
କିଏ?
ଜ୍ୟୋତି ପ୍ରକାଶ ପାଣିଗ୍ରାହୀ।
ଆପଣ ଯେତେବେଳେ ମିଶିଲେ, ତାପରେ କିଛି ପ୍ରତିଶ୍ରୁତି ଦେଲେ ଆପଣଙ୍କୁ କିଛି କାମ ଦେବେ କି କ'ଣ ପ୍ରତିଶ୍ରୁତି ଦେଇଥିଲେ?
କାମ ଦେବାର କିଛି ପ୍ରତିଶ୍ରୁତି ଦେଇନାହାନ୍ତି। ସେ କେବଳ ପ୍ରଲୋଭନ ଦେଖାଇଥିଲେ ଆଉ ମୋ ପରିବାର ଉପରେ ଚାପ ପକେଇଥିଲେ, ଯୋଉଥିପାଇଁ ମୁଁ ବାଧ୍ୟ ହେଇକି ତାଙ୍କର ବିଜେଡ଼ି ଦଳର ଉତୁରି ଆଉ ଫୁଲ।
ଏବେ ପୁଣି ବିଜେପିରେ ରହିଲେ, ପୁଣି ଯଦି ପ୍ରେସର କରେ, ଚାପ ପକାଇବେ?
ନା, ମୁଁ ବିଜେପି ଦଳର ନେତ୍ରୀ। ମୋତେ କିଛି ପ୍ରେସରାଇଜ ପକାଇ ସେଠି ନିଆହେଇଛି। ମୁଁ ଏବେ ନନାଙ୍କ ପାଖରେ ଅଛି, ଅଭିଲିପ୍ସା ଦିଦିଙ୍କ ପାଖରେ ଅଛି। ମୋ ଜୀବନ ଥିବା ଯାଏଁ ମୁଁ ପଦୁ ନନାଙ୍କର ହେଇକି ରହିବି, ମାଧୁ ନନାଙ୍କର ହେଇକି।
ଆଉ ଚାପରେ ବଶବର୍ତ୍ତୀ ହେବେନି?
କେବେ ବି ନୁହଁ। 5 ବର୍ଷ ଯାଏଁ ପ୍ରତିଶ୍ରୁତି ଦେଉଛି ମୁଁ ଅଭିଲିପ୍ସା ଦିଦିଙ୍କର ଆଉ ମୋ ପଞ୍ଚାୟତରେ ମୁଁ ବିଜେପି ଦଳର ନେତ୍ରୀ ହେଇକି କିଛି କରିବା ପାଇଁ ଚାହୁଁଛି।
ଆପଣଙ୍କୁ ପଞ୍ଚାୟତବାସୀଙ୍କର ଗୋଟେ ହେରାସ କରିବା ପାଇଁ ଗୋଟେ ଚକ୍ରାନ୍ତ ଭାବୁଛନ୍ତି କି ଏମିତି ହେଇଥିବ?
ନାଇଁ, ସେମିତି କିଛି ନାହିଁ। ମୁଁ ମାସ ମାସ ଧରି କ୍ୟାମ୍ପେନିଂ କରିକି ଲୋକମାନଙ୍କ ବିଶ୍ୱାସ ଜନ୍ମେଇଛି ମୋ ପଞ୍ଚାୟତରେ କିଛି ଉନ୍ନତି କରିବା ପାଇଁ। କିନ୍ତୁ ବିଜେଡ଼ି ଦଳର ନେତାମାନେ ମୋତେ ଏଇସବୁ ଚାପ ପକେଇ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି।
ବଦନାମ କରିବା ପାଇଁ